ଥିବେ ତାକୁ ମାଇପ କଥା। ତମ ଗାଁରେ ଏତେ ମାଇପ ଅଛନ୍ତି, ତାକୁ ମାଇପ
ଇଏ ମଉସା, ଇଏ ସେଇଠି ପରା ପଏଣ୍ଟ।
କୋଉଠି ପଏଣ୍ଟ?
ସେଇଠି। ଇଏ ବାହା ହେଇଥିଲେ ସିନା 2ରୁ 3 ହେଇଥାନ୍ତେ, ଆଉ ବାଇକରେ ସପିଂ କରିବାକୁ, ଫିଲ୍ମ ଦେଖିବାକୁ ଯାଇଥାନ୍ତେ। ଇଏ ଟ୍ରାଫିକ ବାଲା ପୁରା ମାଡ଼ି ବସିଥାନ୍ତେ, ତାପରେ ଫାଇନ ଆଉ।
ସେ କଥା କହୁନ। ଏ ସେଇଥିପାଇଁ ସେପଟରେ ନାରୀ ନେତ୍ରୀ ଗୁଡାକ ବାହାରିନାହାନ୍ତି ଆଉ।
କୁଆଡେ କୁଆଡେ?
ପୂର୍ବରେ ଅଛି ମମତା ଦିଦିର, ଏ ଉତ୍ତରେ ଉମା ଭାରତୀ, ଏ ଦକ୍ଷିଣରେ ଥିଲେ ଜୟଲଳିତା ଲୋ, ଏ ଦକ୍ଷିଣରେ ଥିଲେ ଜୟଲଳିତା ଲୋ, ଏ ଅନେଇଛି ମାୟାବତୀ।
ତମର କଣ ହଉଛି? ତମେ ଏମିତି କାଇଁ ହଉଛ?
ଖାଲି ଗଲୁ ହଉଛି, ତଳଠୁ ଉପରେ ଯାଇ ମୋର ଖାଲି ଗଲୁ ହଉଛି ରେ।
ବ୍ୟସ୍ତ ହୁଅନି ପାର, ବ୍ୟସ୍ତ ହୁଅନି ପାରିବେ ତ ମୁଁ ତମ ଗଲୁ ରମ୍ପି ଦେବି। କୋଉଠି?
ଏଇଠି, ଏଇଠି।
ଏ କୋଉଠି?
ଓହୋ, ଆହୁରି ତଳକୁ, ତଳକୁ।
କୋଉଠି?
ଓହୋ।
କୋଉଠି?
ଆରେ ଉପରକୁ।
100 ଗ୍ରାମ ଲଙ୍କା ଗୁଣ୍ଡ ଆଣ।
ଭାରତ କଣ କହିଲ?
100 ଗ୍ରାମ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କଣ କରିବି ଲୋ?
ସେଇଠି ମାରିଦେ ତ ଗଲୁ ମରିଯିବ। ତ ବଜାଟା ଲାଗିଲା ଯାଉଥିଲା ତ ବ୍ରହ୍ମଗିରି ପକେଇଦେବି। ନାଇଁରେ ସବାଖିଆ ଦଇନି ଖୁର ଏ, ତୋ ମାଇପ ଉପରେ 1000 ଟୋକାଙ୍କ ନଜର। ଶଳା କେତେବେଳେ ବସି ଗଲୁ ମାରୁ ମାରୁ କଣ କରିଦେବେ। ତୁ ଏଥର ତାପରେ ନଜର ରଖିରେ, ଆଉ ନହେଲେ ପାରିବୁନୁ। ତୋ ନଙ୍ଗଳ ମୁନୁକୁ ତୈୟାର କରେ, ତୋ ଜମି ପଡ଼ିଆ ପଡ଼ିଯିବ।
ଜୀବନ ଭାଇ,
ସେ
ତମେ ଭଲ ପାଇବ ବୋଲି ତୁମେ ଏମିତି ବଦଳି ଯିବ?
ମତେ ବିଶ୍ୱାସ କର ଶ୍ରେୟା, ମୁଁ ତୁମକୁ ଠକିନି।
ମୁଁ ଯେତେବେଳେ ତା ନିଶ୍ଚୟ ଆଉ ତା ନ ପାଏ ତା ହବ କାହାରି ହବାକୁ। ସେଇଟା ହଉଛି ତୋ ବୃଥା ଭାବନା। ଏ ଶ୍ରିୟା, ତାମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ହବୁନି? ବିବାହର ସଂଜ୍ଞା କଣ ଜାଣିଛୁ? ସ୍ୱାମୀ ଶବ୍ଦର ଅର୍ଥ କଣ ବୁଝିଛୁ? ବନ୍ଧୁ ଦ୍ୱାରା ବଳିଦାନ ଜାଣିଛୁ? ଜାଣିଛି, ଜାଣିଛି ଲୋ ଶ୍ରିୟା, ଜାଣିଛି। ବିବାହର ସଂଜ୍ଞା ହଉଛି ପୁରୁଷ ପାଇଁ ନାରୀ ହାତରେ ଗଙ୍ଗା, ମୁଖରେ ସିନ୍ଦୁର ପିନ୍ଧି, ହାତ ଲମ୍ବାର ଓଢ଼ଣା ଟାଣି, ଆଖିରୁ ଲୁହ ଗଡ଼େଇ ଗଡ଼େଇ ତାଙ୍କ ରକ୍ତ ସବୁ ଶୀତଳ ପଡ଼ିଗଲା। ସହନଶୀଳତା ହଉଛି ନାରୀର ଭୂଷଣ, ନାରୀର ଅନ୍ୟ ନାମ ତ୍ୟାଗ। ତାମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ହବୁନି? ତୁ ଦେଖିବୁ, ଜୀବନ ଭାଇ କେବଳ ମୋର, ମୁଁ ତାକୁ ହିଁ ବିବାହ କରିବି।
ଏ ଶ୍ରିୟା, ସେ ଜୀବନର ନାଁଟା ନେଇଯିବ ସାମ୍ନାରେ ନଧରୁ। ସେ ଜୀବନର ନାଁଟା ଶୁଣିଲା ବେଳେ ମୋ ଦେହ ଭିତରେ କଣଟେ ଗୋଳେଇ ଯାଉଛି।
ୟା, ଏଇ ଶ୍ରିୟା, ତୁ କେବଳ ମୋର ହେଇଚାଲ, ତୁ କେବଳ ମୋର ହେଇ। ତୋ କଥା ରାଜି ହେବା ଝିଅ ଏ ଶ୍ରିୟା ନୁହଁ। ତୁ ଦେଖିବୁ, ଆଜି ରାତିରେ ଆମେ ସହର ଛାଡ଼ି ଚାଲିଯିବୁ। Come on. Shriya, please. ତୁ ମୋ କଥାରେ ରାଜି ହେଇଯା। ଏ ଶ୍ରିୟା, ରାଜି ହେଇଯା। Please Shriya, please. ଶ୍ରିୟାକୁ ମୁଁ କେତେ ବୁଝେଇଲି, ଏ ଶ୍ରିୟା, ତୁ ମତେ ବାହା ହେଇଯା, ମୁଁ ହେବି ତୋ ବର, ତୁ ହବୁ ମୋ କନ୍ୟା, କେତେ ମଜା ହବ। Shriya, come on, come on baby, come on.
ଆବେ, କିଏ ଗୋଲ ଗୋଲ ଚକ୍କର ଚଲେଇଲା ବେ? ଏ ଚକ୍କର ଚଲେଇବା ଲୋକଟା ହଉଛି ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆରେ, କିଏ ଗୋଲ ଗୋଲ ଚକ୍କର ଚଲେଇଲା ବେ?
ଜେଲକୁ ସେଲ ଭିତରକୁ ନେଇ
ନାଇଁ।
ସମସ୍ତେ ଜାଣିବେ ଶାହ ଚକ୍ରବର୍ତ୍ତୀ ସୋନି ଗୋଟେ ମର୍ଡର।
ନାଇଁ ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍, ପ୍ଲିଜ ସାର୍। ଏ କଥା ଜାଣିଲା ପରେ ମୋ ଡାଡଙ୍କର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ପ୍ଲିଜ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍।
ନିଶ୍ଚୟ ବଞ୍ଚେଇବି ସୋନି ମ୍ୟାଡାମ, ନିଶ୍ଚୟ। ହେଲେ ମୋ ପାଉଣାଟା?
ଏ ସୋନି ତ ତମର ଯାହା ଦରକାର ତମେ ମୋ ପାଖରୁ ନେଇ। ଦେଖନ୍ତୁ ଡାର୍ଲିଂ, ଏବେ ଜୀବନ ଆସିବାର ସମୟ ହେଇଗଲାଣି। Come on, come on, darling, come.
Shreya, Shreya, ଏ ଶ୍ରେୟା, ଦେଖ ତମ ଜୀବନ ଆସିଛି। ଏଇ ଦେଖ ଶ୍ରେୟା, ମୁଁ ଟଙ୍କା ନେଇ ଆସିଛି। ଆଜି ରାତିରେ ଆମେ ଏ ସହର ଛାଡ଼ି ଚାଲିଯିବା, ଆମକୁ କେହି ଖୋଜି ପାରିବେନି। ଶ୍ରେୟା, ଏ ଶ୍ରେୟା, ତୁମେ କୁଆଡ଼େ ଗଲ? ତମ ଜୀବନ ଦେଖୁଛି। ଶ୍ରେୟା, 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 ଉଠ ଶ୍ରେୟା, କଣ ହେଲା ତୁମର? ଆରେ ମୁଁ ତମ ଜୀବନ ଦେଖୁଛି। ଶ୍ରେୟା, ଉଠ ଶ୍ରେୟା। ଆରେ ଶ୍ରେୟା, ତୁମ କଥା କହୁନ କାହିଁକି? କିଏ ତୁମକୁ ମର୍ଡର କରୁଛି? କିଏ? ଉଠ, କଥା କୁହ ଶ୍ରେୟା। ଏ ଶ୍ରେୟା, କଥା କୁହ, କଥା କୁହ ଶ୍ରେୟା।
ଆରେ, ଏ ଝିଅକୁ ମର୍ଡର କରିଦେଇଛୁ?
ନାଇଁ ସାର୍, ଇଏ ମୋ ପ୍ରେମିକା, ମୁଁ ଆକୁ ମର୍ଡର କରିବି କେମିତି?
ଇଏ ତୋ ପ୍ରେମିକା?
ହଁ ସାର୍।
ତାହେଲେ ତୁ ଏ ଝିଅକୁ ଭଲ ପାଉ?
ହଁ ସାର୍।
ତାହେଲେ ବିବାହ ପାଇଁ କଥା ଦେଇଥିଲୁ?
ହଁ ସାର୍, ଇଏ ମୋ ପ୍ରେମିକା। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉ। ଆମେ ଘର ଛାଡ଼ି ଆସିଥିଲୁ, ଆମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ।
ନିଷ୍ପତ୍ତି ନେଇଥିଲୁ?
ହଁ ସାର୍।
ବାହା ହେବା ପାଇଁ?
ହଁ ସାର୍।
ତାହେଲେ ଅନ୍ଧାର ରାତିରେ ଆଣିଥିଲୁ କାହିଁକି?
ସାର୍, ଆମେ ଘର ଛାଡ଼ି ଚାଲି ଆସିଥିଲୁ। ଆଜି ରାତିରେ ଏ ସହର ଛାଡ଼ି ଚାଲି ଯାଇଥାନ୍ତୁ। ଆମେ ଦୁଇ ଜଣ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଥିଲୁ।
ବାह ବାହ ବାହ, ଶଳା ବଢିଆ ଆକ୍ସନ କରୁଛୁ, ବଢିଆ ଅଭିନୟ କରୁଛୁ। ଶଳା ଅନ୍ଧାର ରାତିରେ ଆଣିଛୁ, ଶଳା ରେପ୍ କରିଛୁ, ତାପରେ ତୁ ଶଳା ତାକୁ ମର୍ଡର କରିଦେଇଛୁ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କେମିତି ତାକୁ ମର୍ଡର କରିବି? ସେ ମୋ ପ୍ରେମିକା, ମୋ ଜାନ୍, ସେ ମୋ ଶ୍ରେୟା। ତା ବିନା ମୁଁ ଜୀବନରେ ବଞ୍ଚି ପାରିବିନି ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ। ଏଇ ସାର୍, ଦେଖନ୍ତୁ ସାର୍।
ଓ ଇନ୍ସପେକ୍ଟର, ଲମ୍ବା ରେଡି। ଟଙ୍କା ପାଇଁ ସବୁ କିଛି। ତୋର ଟଙ୍କା ଦରକାର, ଟଙ୍କା।
ସାର୍, ଦେଖନ୍ତୁ ସାର୍, ଏଇ ମୋ ପାଖରେ ଏତେ ଟଙ୍କା ଅଛି, ନେଇଯାଆନ୍ତୁ ସାର୍। ହେଲେ ସାର୍, ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ସାର୍, ଆପଣ ଏ ମୋବାଇଲ ଦେଖି ସାରିଲା ପରେ ଆପଣ ସତ ମିଛ ଘଟଣା ସବୁ କିଛି ଜାଣିପାରିବେ। ଦେଖନ୍ତୁ ସାର୍, ଏ ମୋବାଇଲ ଦେଖନ୍ତୁ ସାର୍। ରାତି ଅନେକ ହେଇଯାଇଥିଲା। ଶ୍ରେୟାକୁ ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚିଲା ବେଳେ ଜୀବନ ନାଇଁ ସାର୍, ମୁଁ କିଛି ବି କହିପାରିବିନି। ଶ୍ରେୟା, ଏ ଶ୍ରେୟା, ଉଠ ଶ୍ରେୟା, ଉଠ।
ଶଳା ତା କୁମ୍ଭୀର କାନ୍ଦଣା କାନ୍ଦୁଛୁ।
ନାଇଁ ସାର୍, ନାଇଁ।
ଏ ଝିଅକୁ ତୁ ମର୍ଡର କରିଛୁ ନା ନାହିଁ?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ଝିଅକୁ ମର୍ଡର କରିନି, ମୁଁ ଏ ଝିଅକୁ ମର୍ଡର କରିନି। ଇଏ ସାର୍ ମୋ ଉପରେ ପ୍ରତିଶୋଧ ନେଉଛି ସାର୍। ମତେ ସାର୍ ବିଶ୍ୱାସ କରନ୍ତୁ ସାର୍। ଇଏ ଆକୁ ଆପଣ ଆରେଷ୍ଟ କରି ଜେଲ ଭିତରେ ଲକଅପ୍ କରି ରଖିଦିଅନ୍ତୁ ସାର୍। ଦେଖିବେ ସାର୍, ଆପଣ ଟିକେ ଯାଞ୍ଚ କରନ୍ତୁ, ଦେଖିବେ ସାର୍, ନିଶ୍ଚିତ ଇଏ ସବୁ ସତ କଥା ମାନିଯିବ ସାର୍। ମତେ ବିଶ୍ୱାସ କରନ୍ତୁ ସାର୍।
ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆବେ, ସେ ଝିଅ କୁମ୍ଭୀର କାନ୍ଦଣା କାନ୍ଦୁଛି ନା?
ହଁ ସାର୍।
କହ ବେ ଶଳା, ତୁ ମର୍ଡର କରିଛୁ ନାହିଁ କହ।
ନାଇଁ ସାର୍।
କହ ବେ।
ନାଇଁ ସାର୍।
ଶଳା।
ମତେ ବିଶ୍ୱାସ କରନ୍ତୁ।
ହଁ ସୋନି ମ୍ୟାଡ଼ାମ।
Yes, sir.
Dead ବଡିଟା ଠିକ ନିଆଁ ଲଗେଇଦେବେ।
ଓକେ।
ପୋଷ୍ଟମର୍ଟମ କଥା ମୁଁ ଚିନ୍ତା କରିବି, କାହିଁକି ନା ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆମ ନାମଟାକୁ ବୋପା ମୋର ଓଡ଼ିଆ, ଘର ଜୋଇଁଆ ହୋଇ ବୋପାଟା ହେଲା ବଡ଼ କୁଡ଼ିଆ। ଟଙ୍କା ଟଙ୍କା ପାଇଁ ଜାଣନି। ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଶ୍ରେୟା ତାକୁ ମନେ ଶ୍ରେୟା, ତୁ ମତେ ବାହା ହେଇଯା, ମୁଁ ହେବି ତୋ ବର, ତୁ ହବୁ ମୋ କନ୍ୟା, କେତେ ମଜା ହବ ବୁଝିଲା? ମଲ୍ଲୁ ନା, ମଲ୍ଲୁ ନା ତୁ? ଆବେ ମଲ୍ଲୁ ତାପରେ ତ ଦରକାର ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବମ। ମୁଁ ଯାହା ଚାହେଁ ତା ନିଶ୍ଚୟ, ଆଉ ଯାହା ନ କହେ ତାହା ମୁଁ କାହାରି ହବ। ପ୍ରେମିକ ପବନ ଜୀବନ ମହାପାତ୍ରଟା ଜେଲ ସେଲ ଭିତରେ ଲାଗ। ଭାଇ ମାନେ
ଆରେ, ଏତେ ରାତିରେ ଏ ନିଛାଟିଆରେ ତୁ ଏକା ଏକା କଣ କରୁଛୁ?
ନାଇଁ ଭାଇ, କଥା କଣ କି ବାହାଘର ନିମନ୍ତ୍ରଣ ପତ୍ର ସାଙ୍ଗମାନଙ୍କୁ ବାଣ୍ଟିବାକୁ ଆସିଥିଲି। ହେଲେ ଭାଇ, ଏତେ ରାତିରେ ତୁ ଏଠି କଣ କରୁଛୁ?
ସେ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ଝିଅମାନଙ୍କର କଣ ବାହାରେ ବୁଲିବା ଅଧିକାର ନାହିଁ? କଣ ପୁଅମାନଙ୍କର ପୂର୍ଣ୍ଣ ସ୍ୱାଧୀନତା, ଝିଅମାନଙ୍କ ପାଇଁ ଲପଡ଼ା ରେଖା?
ଏ ସୋନି, ବାପାଙ୍କ ଆଦର୍ଶରେ ଗଢା ହେଇ ତୁ ସ୍ୱେଚ୍ଛାଚାରିତା ହେଇସାରିଛୁ।
ଆଚ୍ଛା ଭାଇ, ତୁ କୋଉ ଶୃଙ୍ଖଳା ଭିତରେ ଅଛୁ କହିଲୁ?
ଆରେ ଦେଖ, ତୋ ଭଳି ଝିଅ ରାତିରେ ବୁଲାବୁଲି କରିବା ଆଦୌ ଠିକ ନୁହଁ। ଆରେ, ସବୁ ମଣିଷ ଭିତରେ ଗାଁର ପାଣି ପବନର ବାସ୍ନା ଭରି ରହିଛି। ସହରରେ ରହିଲେ ବି ଗାଁର କାଶତଣ୍ଡି ବତାର ଗୀତ ସମସ୍ତଙ୍କର ମନେ ପଡେ। ହେଲେ ତୁ ଏ ସହରର କୁତ୍ସିତ ଭାବନାକୁ ନେଇ ବଞ୍ଚିଛୁ।
ଶୁଣ ଭାଇ, ଏସବୁ ହଉଛି ସରକାରଙ୍କର କାନ୍ଥବାଡ଼ ପ୍ରଦାୟିତ ସୀମିତ। କହିବାକୁ ଗଲେ ନାରୀମାନଙ୍କୁ ସମାଜରେ କେହି ବି ଭଲ ପାଆନ୍ତି। ସମସ୍ତେ ଚାହାନ୍ତି ନାରୀମାନଙ୍କୁ ତାଙ୍କୁ କ୍ରୀତଦାସ କରି ରଖିବା ପାଇଁ।
ତୁ ଭୁଲ କହିଲୁ ସୋନି। ଆରେ, ଆମ ଦେଶକୁ ଇନ୍ଦିରା ଗାନ୍ଧୀ, ପ୍ରତିଭା ପଟେଲ ଏମାନେ ବି ଦେଶକୁ ଶାସନ କରି ଆସୁଥିଲେ। ଆଉ କଥା ବି ମନେ ରଖିଥିବୁ, ଆମ ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଜଣେ ଜଣେ ନାରୀ ଥିଲେ। ତୁ ଏ କଥା ବୁଝିବୁ କୋଉଠୁ? ହଁ।
ବୁଝିଲୁ ଭାଇ, ଏସବୁ ସଜାଇଥିବା ଶୋକେସର ସୁନ୍ଦର ଗୋଟେ ଗୋଟେ ପୁତୁଳା, କିନ୍ତୁ କହିବାକୁ ଗଲେ ଅସଲ ରିମୋଟ କଣ୍ଟ୍ରୋଲ ସରକାରୀଙ୍କ ଆସୁଛି ଭାଇ।
ସୋନି ଏତେ ରାତିରେ ଏଠି କଣ କରୁଥିଲା? କିଏ କିଏ ଡାକୁଛ? ଆରେ, ଏତେ ରାତିରେ କିଏ ଡାକୁଛ ତମେ? ଆରେ, ତମେ କିଏ ଡାକୁଛ? ଆରେ, ତମେ କୋଉଠି? ଆରେ, କିଏ ଡାକୁଛ? ଏ ଝିଅଟା ତ ବଞ୍ଚିଛି। ଆରେ, ତାକୁ ଯେମିତି ହେଲେ ହସ୍ପିଟାଲ ନେବାକୁ ପଡ଼ିବ। ହସ୍ପିଟାଲ।
ଜହର, ଆରେ ଭାଇ ଜହର, ଜହର, ଆରେ ଜହର କଣ ଘରେ ନାହୁଁ? ଜହର, ଜହର ଘରେ ନାହିଁ। କୋଉଠି ପାଇବି ତାକୁ? ମୁହଁରେ କଳା କନା ଗୁଡେଇ ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ମୁଁ ଥକି ପଡ଼ିଲିଣି। ଆଜିକୁ 6 ମାସ ବିତିଗଲା, ଲୋକଙ୍କର ଚିଟଫଣ୍ଡ ଟଙ୍କା ମୁଁ ସୁଝେଇ ପାରିଲିନି। ପୋଲିସ ମତେ ଖୋଜି ବୁଲୁଛି, କେତେବେଳେ ଯେ ମତେ ଆରେଷ୍ଟ କରିବ ସେ କଥା ସେଇ ଭଗବାନଙ୍କୁ ଜଣା। ହେଲେ ମୁଁ ପାଇବି କୋଉଠି ତାକୁ? କୋଉଠି ପାଇବି? ଜହର, ଆରେ ଜହର କଣ ଘରେ ନାହୁଁ?
କିଏ ତମେ? କାହିଁ ଘର ଭିତରେ ଏତେ ବଡ ପାଟି କରୁଛ?
ମା, ଜୀବନର ସମସ୍ତ ଗଚ୍ଛିତ ସମ୍ପତ୍ତି ଚୋରି ହେଇଗଲା ପରେ ମୁଁ ଆଜି ଗୋଟିଏ ଦାଣ୍ଡର ଭିକାରୀ ହୋଇଯାଇଛି।
କଣ କହିଲ? ତମେ ଜଣେ ଭିକାରୀ? ଭିକାରୀ ମାନେ ବାହାରେ ରୁହନ୍ତି, ତମେ କଣ ଏକଥା ଜାଣିନ?
ଜାଣିଛି ମା, ହେଲେ ଦିନ ଆଉ ରାତି ମୋ ପାଇଁ ସବୁ ଗୋଟିଏ ହୋଇଯାଇଛି ମା। ଦିନର ଆଲୁଅ ଅପେକ୍ଷା ରାତିର ଅନ୍ଧାରକୁ ମୁଁ ବେଶୀ ଭଲ ପାଉଛି ମା। କାହିଁକି ନା ଦିନର ଆଲୁଅରେ ବୁଲାବୁଲି କଲେ ଲୋକମାନେ କାଳେ ମତେ ଚିହ୍ନି ପକେଇବେ, ସେଇଥିପାଇଁ ମୁଁ ଆପଣଙ୍କ ଘର ଭିତରକୁ ପଶି ଆସିଛି ମା।
ତା ମାନେ ତମେ ଜଣେ ଚୋର? ଚୋରି କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ସରମ ସବୁ ମତେ ଛାଡି ଚାଲି ଯାଇଛି ମା। ମୁଁ ଆଜି ଗୋଟିଏ ଦାଣ୍ଡର ଭିକାରୀ ହୋଇଯାଇଛି। ମୁଁ ଗୋଟିଏ ଚୋର ନୁହେଁ ମା, ମୁଁ ଖାଲି ଗୋଟିଏ ଚୋର ନୁହେଁ, ମୁଁ ଗୋଟିଏ ବହୁତ ବଡ ଚୋର।
ଦେଖ, ତମେ ଏଠୁ ଚୁପଚାପ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତା ନହେଲେ ମୁଁ ବାଧ୍ୟ ହୋଇ ପୋଲିସକୁ ଡାକିବି।
ନାଇଁ।
ବାହାର ଯାଅ, ବାହାର ଯାଅ କହୁଛି, ବାହାର ଯାଅ ତମେ।
ନମସ୍କାର ଭାଉଜ। ହେ ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ ଠାକୁରେ। ତୁମେ ମୋ ଭାଉଜର ଦେହ ଭଲ କରିଦେଇଛ ଠାକୁରେ। ତୁମେ ମୋର ଭାଉଜର ଦେହ ଭଲ କରିଦେଇଛ। ତୁମର ମନେ ଅଛି ଭାଉଜ, ତୁମର ଦେହଟା ଭଲ ନଥିଲା ବୋଲି ତମ ମୁହଁଟା ପୁରା ବିକୃତ ହୋଇଯାଇଥିଲା, ଯୋଉଥିପାଇଁ ଜହର ତୁମକୁ ବିଦେଶରେ ରଖି ଟ୍ରିଟମେଣ୍ଟ କରୁଥିଲା ଭାଉଜ।
କାହାକୁ ତମେ ଭାଉଜ ଭାଉଜ ବୋଲି କହୁଛ?
କଣ୍ଠସ୍ୱର କଣ ବଦଳି ଯାଏ? ତମେ କଣ ମତେ ଚିହ୍ନି ପାରୁନ? ଚିହ୍ନି ପାରୁନ ମତେ ତମେ, ଚିହ୍ନି ପାରୁନ ମତେ।
ତମେ ମତେ ପ୍ରଣାମ କଲେ ତମର ପରା ଅମଙ୍ଗଳ।
ନାଇଁ, ମୋର ଅମଙ୍ଗଳ ହବନି। ଅପର ଗାଡ଼ିଆରେ ମୁଁ ଘାଣ୍ଟି।
ଶିଆଳମାନଙ୍କୁ ସାଙ୍ଗରେ ଧରି ଭୁକିବା ଆରମ୍ଭ କଲା। ହେଲେ ତାକୁ ଦେଖି ନୀଳବର୍ଣ୍ଣ ଶୃଗାଳ ବି ରହିପାରିଲା। ମୁଁ ଏତେ ବୋକା ନୁହେଁ ବେ। ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ଲଗେଇ ଦେଇଛି, କେହି ଆଉ ତାକୁ କହିବେନି ଯେ ସେ ତୋ ସ୍ତ୍ରୀ ଆରତୀ ବୋଲି। ହେଲେ ସମସ୍ତେ କହିବେ ଏ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ହେଲେ ଶୁଣ, ମୁଁ ଚିତ୍କାର କରି କହିବି, ଏ ହଉଛି ମୋ ସ୍ତ୍ରୀ ଆରତୀ।
କିଏ ମନା କଲା? ହେଲେ ତୋ କଥାକୁ କେହି ବିଶ୍ୱାସ କରିବେନି।
ଆରେ ଜହର, ଆରେ କି ଦୋଷ କରିଥିଲି ମୁଁ? କି ଦୋଷ କରିଥିଲି? କଣ ପାଇଁ? ଆରେ ତୁ କଣ ପାଇଁ ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନେଲୁ?
ଦୋଷ ତୋର ଏଇଆ ଯେ ତୋ ସ୍ତ୍ରୀ ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା। ତୁ ହଉଛୁ ତା ମନର ମଣିଷ।
ଆରେ ତୁ ଭୁଲ ବୁଝୁଛୁ, ତୁ ଭୁଲ ବୁଝୁଛୁ। ଭାଉଜ ମତେ ତାଙ୍କ ସାନ ଭାଇଙ୍କ ଠାରୁ ବେଶୀ ଭଲ ପାଆନ୍ତି।
ଭାଇ ଭଉଣୀର ସମ୍ପର୍କଟା ଏତେ ନିବିଡ଼ ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବାକୁ ବେଶୀ ପସନ୍ଦ। ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
କଣ କହିଲୁ ତୁ? କଣ କହିଲୁ? ଭାଉଜକୁ ପିଟି ପିଟି ମାରି ଦେଇଛୁ?
ହଁ, ପିଟି ପିଟି ମାରି ଦେଇଛି। ତୁ କହୁନୁ, ମୁଁ ଆଉ କଣ କରିଥାନ୍ତି? ଆରେ ସେ କଣ ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା?
ଏ ଜହର, ସନ୍ଦେହ ତତେ ଶୈତାନ ସଜେଇ ଦେଇଛି ରେ। ତା ନହେଲେ ତୁ ଗୋଟିଏ ଦେବୀ ପ୍ରତି ଭାଉଜକୁ ଭୁଲ ବୁଝି ନଥାନ୍ତୁ।
ମତେ ଖାଲି ଥରୁଟିଏ କହ, ମତେ ଖାଲି ଥରୁଟିଏ କହ, ମୋ ଝିଅ ପ୍ରାଚୀ ଏବେ କୋଉଠି ଅଛି?
ତମ ଝିଅ ଗୋଟେ ଚାକର ଟୋକା ସାଙ୍ଗରେ କୁଆଡେ ଫେରାର।
ଆଉ ମୋ ସଂସାରଟା
ଭାଙ୍ଗିଗଲା, ଛିନ୍ନ ବିଚ୍ଛିନ୍ନ ହେଇଗଲା।
ଏଥିପାଇଁ ଦାୟୀ ହଉଛୁ ତୁ।
ପର ସ୍ତ୍ରୀକୁ ପ୍ରେମ କରୁଥିବା ପୁରୁଷମାନଙ୍କ ଉପରେ ଏମିତି ପ୍ରତିଶୋଧ ନିଆଯାଏ। ଆହୁରି ଗୋଟେ କଥା ମନେ ରଖ, ତୋ ନାଁରେ ଜାଲ ଦସ୍ତଖତ କରି ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି। ଆମେ ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ।
ମମିଟା ପାଗଳି ହୋଇନଥିଲେ ସତ୍ୟକୁ ନିଜର ସ୍ତ୍ରୀ ବୋଲି କହୁଥାନ୍ତା? ଏଇଟାକୁ ଏଇଠୁ ପିଟି ପିଟି ବିଦା କରିଦବା, ପୋଲିସ ଆସିକି ଆରେଷ୍ଟ କରିଦବ ଆଉ ତା ଚେମ୍ପି ଝିଅଟାକୁ।
ଏ ଆରେ ମୁଁ ତ ହାତ ଯୋଡୁଛି ରେ, ତୋତେ ନେଉରା ହଉଛି। ତୁମ ଅକର୍ମଣ୍ୟ ଝିଅଟା କିଛି କ୍ଷତି କରିନରେ।
ଡାଡ, ଯେ ନିଜ ସ୍ତ୍ରୀକୁ ଚିହ୍ନି ପାରୁନି, ଯେ ଅନ୍ୟର ସ୍ତ୍ରୀକୁ ନିଜ କହୁଛି, ସେଭଳି ଇଡିୟଟ କରି ତଣ୍ଟିଆ ମାରି ଆଉଟ କରିବା କଥା।
ଆରେ ସେ ତୋ ମମିକି ଅସମ୍ମାନିତ କରିଛି, ତୋ ମମି ତାକୁ ତଣ୍ଟିଆରେ ଏଇଠୁ ବାହାର କର। ନହେଲେ ପୋଲିସ ଆସିବ, ତାକୁ ଏଇଠୁ ଆରେଷ୍ଟ କରିବ। କଣ ଫୋନ କରିବି?
ମତେ ଏତିକି ଦୟା କର, ମୁଁ ପାରିବି, ପାରିବି, ମୁଁ ପାରିବି ମୁଁ।
ଆରତି।
ଡାଡି, ମମି ଯଦି ଏ ଲୋକଟାକୁ ତଣ୍ଟିଆ ମାରି ଆଉଟ କରିଦେବେ, ତାହେଲେ ମୁଁ ଏ ଲୋକଟାକୁ ଶୁଣ।
ସେଦିନ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ସତ କହ ଧର୍ମରାଜ, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ ଶ୍ରୀକୃଷ୍ଣ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରମା କୁଞ୍ଜରେ ଅଶ୍ୱତ୍ଥାମା ଇଚ୍ଛା ନଥାଇ ବି, ଇଚ୍ଛା ନଥାଇ ବି ସେଦିନ ସେ ତାଙ୍କ ଗୁରୁକୁ ମାରି ଯାଇଥିଲେ। ଏତେ ସବୁ କଥା ଶୁଣି ସାରିବା ପରେ ତମେ ଆଉ ଏଠି ଠିଆ ହେଇ ରହିଛ କାହିଁକି?
ଆରତି!
ଏଇଠୁ ଚାଲି ଯାଉନ କାହିଁକି? ତା ନହେଲେ ଏମାନେ ପୁରା କହିବେ ତମ ସହିତ ମୋର ଅଛି ଗୁପ୍ତ ସମ୍ପର୍କ।
ହେଇଯାଇଥିଲେ ମା, ସେ ସତ୍ୟ କେବେ ବି ଏ ଘର ଭିତରକୁ ପାଦ ରଖିବା ପାଇଁ ଚେଷ୍ଟା କରିବ।
ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ପୋଲିସ ଗୋଟେ ମର୍ଡର କେସରେ ମୋ ସାନ ଭାଇକୁ ଆରେଷ୍ଟ କରିଛି।
ଅସୁବିଧା ପୁଣି କଣ ହେଲା? ପୋଲିସ ଗୋଟେ ଦିନ ପରେ ତମ ଭାଇ ସହିତ ମୋ ଝିଅର ବାହାଘର, ଅସୁବିଧା ପୁଣି କଣ ହେଲା?
ପୋଲିସ ଗୋଟେ ଝିଅ ମର୍ଡର କେସରେ ମୋ ସାନ ଭାଇକୁ ଆରେଷ୍ଟ କରିଛି।
ଆରେ 2ଟା ଦିନ ପରେ ବାହାଘର, ଅଥଚ ବର ଜେଲରେ।
ଆପଣଙ୍କ ଝିଅ ଚାହିଁଲେ ମୋ ଭାଇ ବଞ୍ଚି ପାରିବ।
କଣ କହିଲ? ମୁଁ ଚାହିଁଲେ ତମ ଭାଇ ବଞ୍ଚିଯିବେ?
ହଁ, ମୁଁ ଏବେ ପୋଲିସ ପାଖକୁ ଯାଇଥିଲି। ପୋଲିସ କହୁଛି ତମେ ହଉଛ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତାମାନେ ତମେ କଣ କହିବାକୁ ଚାହୁଁଛ, ତମ ସାନ ଭାଇ ଗୋଟେ ଝିଅକୁ ରେପ୍ କରି ମର୍ଡର କରିଛି? ଏସବୁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ମିଛ କହିବି? ନା, ମୁଁ କେବେ ମିଛ କହିପାରିବିନି।
ଦେଖ ସୁମି, ତମେ ହଉଛ ମୋ ସାନ ଭାଇର ବାଗଦାତା, ଯାହାକୁ ବାହା ହବା ପାଇଁ ତମେ ଜିଦି ଧରିଥିଲ। ଆଜି ସେ ଅସୁବିଧାରେ ପଡ଼ିଛି, ତମେ ତାକୁ ଟିକେ ସାହାଯ୍ୟ କରିବନି?
କରିଯାଉ ସେଇଟା, ଫାଶୀ ପାଇଯାଉ, ତଥାପି ମୁଁ କେବେ ମିଛ କହିବିନି, କେବେ ବି ମିଛ କହିପାରିବିନି।
ତୋ ବାହାଘର
ଭାଙ୍ଗି ଦିଅନ୍ତୁ ଡାଡ, ମୋ ବାହାଘର ଏଇଠି ଭାଙ୍ଗି ଦିଅନ୍ତୁ, ଚିରି ଦିଅନ୍ତୁ ମୋ ବାହାଘର ନିମନ୍ତ୍ରଣ ପତ୍ର। ମୋ ବାହାଘର ଏଇ ମୁହୂର୍ତ୍ତରେ ଏଇଠି ବନ୍ଦ କରନ୍ତୁ ଡାଡ।
ଏ ମା, ତୋ ବାହାଘର ବନ୍ଦ।
ଡାଡି, ପରିସ୍ଥିତିରେ ପଡ଼ି ମୁଁ ଗୋଟିଏ ଝିଅକୁ ବାହା ହେଇ ପଡ଼ିଛି।
ଆରେ, ଗୋଟିଏ ଜାତି ଗୋତ୍ରହୀନ ଝିଅକୁ ମ୍ୟାରେଜ କରିବା ପୂର୍ବରୁ ତୋ ଡାଡର ମାନ ସମ୍ମାନ, ବଂଶ ଆଭିଜାତ୍ୟ କଥା ଚିନ୍ତା କରିବା ଦରକାର ନଥିଲା? ଏ ଝିଅକୁ ଯୋଉଠୁ ଆଣିଛୁ ଛାଡ଼ି ଦେଇ ଆସିବୁ, ଯା।
ମୁଁ ସେ ଝିଅର ହାତ ଧରି ସାରିଛି ମାନେ ତାକୁ ଛାଡ଼ିଦେବାର ପ୍ରଶ୍ନ ଉଠୁନି।
ମୁଁ ସେ ବିବାହକୁ ମାନିବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ଯୋଉ ଆଭିଜାତ୍ୟକୁ ନେଇ ଆପଣ ଏତେ ଗର୍ବ କରୁଛନ୍ତି, ସେ ଆଭିଜାତ୍ୟର ସିନ୍ଦୁର ମୁଁ ତା ମଥାରେ ଲଗେଇ ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛିଦେବି। ଦରକାର ପଡ଼ିଲେ ମୁଁ ତତେ ତେଜ ପୁତ୍ର କରିବି।
ଆପଣଙ୍କର ଯାହା ଇଚ୍ଛା।
ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ଦେବିନି।
ନ ଦିଅନ୍ତୁ, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ଦରକାର ପଡ଼ିଲେ ସେ ଝିଅକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇଛି।
ମୋ ଭାଇଙ୍କ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଭାଇ ଯାହା ଭୁଲ କରିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଭାଇ ଯଦି ରାଜରାସ୍ତାକୁ ଓହ୍ଲେଇଥାଏ, ଆପଣ କହିଲେ ଡାଡ, ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାତ୍ର।
ଆରେ, ଶୁଣିପାରୁଛୁ, ଶୁଣିପାରୁଛୁ କୁଳାଙ୍ଗାର? ଆରେ, ଗୋଟେ ଝିଅ ହେଇ ତୋ ଡାଡର ମାନ ସମ୍ମାନ, ବଂଶ ଆଭିଜାତ୍ୟ କଥା ଚିନ୍ତା କରୁଛୁ। ହେଲେ ତୁ ମନେ ରଖ, ତଳ ପାହାଚରୁ ମଣିଷକୁ ପ୍ରଶ୍ରୟ ଦେଲେ ମୁଣ୍ଡରେ ବସନ୍ତି। ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର।
ସୁନୀଲ,
ଭାଇ।
ମୋ ତରଫରୁ ଡାଡିଙ୍କ ପାଖରେ ଓକିଲାତି କରିଥିବାରୁ ସେଥିପାଇଁ ତୋତେ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଖାଲି ଧନ୍ୟବାଦ ଦେଲେ ଚଳିବନି।
ଆଉ?
ଏ ଶୁଖିଲା ଶୁଖିଲା ଧନ୍ୟବାଦ ଦେଲେ ଦଉନା।
ମାନେ?
ମାନେ ମୋ ପାଉଣାଟା ଦେ।
ପାଉନା? କି ପାଉନା?
ଆରେ, ବାହା ହେଇ ପଡ଼ି ଚାଲି ଆସିଲୁ, ନଣନ୍ଦ ପୁଟୁଳିଟା ଖାଇବା।
ଆରେ ବାବା, ବାହାଘରଟା ବ୍ୟସ୍ତତା ଭିତରେ ହେଇଗଲା, ସେଥିପାଇଁ ନଣନ୍ଦ ପୁତୁଳିଟାକୁ ଆଣିବାକୁ ଭୁଲିଗଲି। ଆଉ ତୁ ଗୋଟେ କାମ କର, ଗୋଟେ କାମ କର, ଏ ଟଙ୍କା 10।
ନାଇଁ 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 ନାଇଁ, ସେ 10,000 ଟଙ୍କାଟା ମୁଁ ତୋ ପାଖରୁ ନେବିନି।
ଆଉ?
ଯଦି ମୁଁ ନିଏ, ମୋ ଭାଉଜ ରାଣୀ ପାଖରୁ।
ଭାଉଜ ପାଖରୁ ନେବୁ?
ହଁ।
ହଁ, ନବା କଥା ନା।
ଦେଖି ଦେଖି ଦେଖି, ଏଥର ମୋ ସୁନା ନାକି ନୂଆ ଭାଉଜ ଟିକେ ମୁହଁ ଦେଖି। ଭାଉଜ, ଅର୍ଡର ଟିକେ ଖୋଲା ଭାଉଜ। ତୁ ପୁଣି ଏଠି କଣ?
ହଁ।
ଭାଇ, ଦେଖ ଭାଇ, ଇଏ ଝିଅର ଲକ୍ଷଣ ଜମା ବି ଭଲ ଲାଗୁନି। ଏ ଭାଇ, ତୁ ତାକୁ ଯୋଉଠି ଆଣିଛୁ ସେଇଠି ଛାଡ଼ିଦା। ଭାଇ, ପ୍ଲିଜ, ମୋ ଭାଇଟା ଯୋଉଠି।
ଆରେ ରହ, ରହ, ରହ। ଇଏ ଝିଅ ଭଲ ନୁହଁ ନା ଆ ଭିତରେ କିଛି ଲୁଚି ରହିଛି?
ନାଇଁ।
ନାଇଁ, ବେଳେ ବେଳେ ଏମିତି ବି ହୁଏ, ଅନ୍ୟ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ମାରିଦେବାକୁ।
ନାଇଁ ଭାଇ, ତୁ କହିଲୁ, ମୁଁ କାହିଁକି କାହାକୁ ମର୍ଡର କରିବି?
ଆରେ ନାଇଁ ନାଇଁ, ତୁ କାହିଁକି କାହାକୁ ମର୍ଡର କରିବୁ? ତୁ ତ ସୋନି, ସୁନା ଝିଅ ସୋନି। ଏ ସୋନି, ତୁ ଏ ଝିଅକୁ ଦେଖି ଡରୁଛୁ କି?
ନାଇଁ ଭାଇ, ମୁଁ କାହିଁକି ଡରିବି କହିଲୁ? ଜମା ବି ଡରୁନି ଭାଇ। ମୋ କଥା ଟିକେ ରଖ ଭାଇ, ଏ ଝିଅର ଲକ୍ଷଣ ଜମା ବି ଭଲ ନୁହେଁ। ତୁ ଯୋଉଠୁ ଆଣିଛୁ ଭାଇ, ତାକୁ ସେଇଠି ଛାଡ଼ିଦେ ପ୍ଲିଜ ଭାଇ, ଯୋଉଠି ଛାଡ଼ିଦେ।
ଛାଡ଼ି ଦେଇ ଆସିବି? ନାଇଁ ନାଇଁ, ଏମିତି ବି ବେଳେ ବେଳେ ହୁଏ, ନିଜର ସ୍ୱାର୍ଥ ପାଇଁ ତାକୁ ମାରିଦେବାକୁ ପଡିଥାଏ।
ମୁଁ କାହିଁକି ମାରିବି କହିଲୁ?
ଏ, ତୁ ଜମା ଡରନା, ମୁଁ ଆକୁ ବାହା ହେଇଛି, ସେ ମୋ ସ୍ତ୍ରୀ।
ଜମା ଡର ନା। କଥା କଣ କି, ଗୋଟେ ଆକ୍ସିଡେଣ୍ଟରେ ସେ ତାର ମାନସିକ ଭାରସାମ୍ୟ ହରାଇ ବସିଛି, ସେଇଥିପାଇଁ ସେ ପାଗେଳି ହେଇଯାଇଛି।
ଓ ମାଇ ଗଡ୍, ୟାର ପଛ କଥା ଦେଖିବି ମନେ ପଡୁନି। ମଣିଷ ଟିକେ ମନ ଭାଇ, ତୁ ତାକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ିଦିଆ ଭାଇ, ପ୍ଲିଜ ଭାଇ।
ମୁଆକୁ ମୁଣ୍ଡିଆ ମାରିବି। ମୁଆକୁ ମୁଣ୍ଡିଆ ମାରିବି।
ତମେ ହଉଛ ମୋ ଭାଉଜ, ତମେ ମୋ ବଡ ଭାଉଜ, ମୁଁ ତମ ସାନ ନଣନ୍ଦ। ଜମା ମତେ ଚରନି। ଚାଲ, ମୁଁ ତମକୁ ବେଡରୁମ ଦେଖେଇଦେବି। ଚାଲ ଭାଉଜ, ଘର ଭିତରକୁ।
ବୋହୂ ପ୍ରଥମ କରି ଘରେ ପାଦ ଦେଲେ ତାକୁ ବନ୍ଦାପନା କରି ଘରକୁ ନିଅନ୍ତି। ସେଇଠି ଠିଆ ହୁଅ, ମୁଁ ତମକୁ ବନ୍ଦାପନା କରି ଘରକୁ ନେଇଯିବି।
ଥାଅ, କହିଲା କଣ, ବୋହୂ ପ୍ରଥମ କରି ପାଦ ଦେଲେ ତାଙ୍କୁ ବନ୍ଦାପନା କରି ଘର ଭିତରକୁ ନିଆଯାଏ। ଶୁଣ, ତୁ ତ ଗୋଟେ ପାଗଳି, ପୁଣି ଏ ଘରକୁ ଆଉ ଗୋଟେ ପାଗଳି ନେଇ ଆସିଛୁ। ଏମାନେ ସମସ୍ତେ ମିଶି ଏ ଘରଟାକୁ ଗୋଟେ ଚିଡ଼ିଆଖାନା ସଜେଇ ଦେବେ।
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ପ୍ରକୃତରେ ଆପଣ ଜଣେ ଦେବୀ।
ଆଲୋ, ମା ପାଖରେ ସବୁ ପିଲାମାନେ ସମାନ। ସେମାନେ ରାଗରୁଷା କରନ୍ତୁ ବା ଅଝଟ କରନ୍ତୁ, ସେ ସବୁକୁ ମା ପରା ତା ପଲକ କାନି ତଳେ ଲୁଚେଇ ଦିଏ। ଏ ବର, ତୁ କାଇଁ ଚୁପ୍ ରହିଛୁ? ତୁ ଏତେ ଚୁପ୍ ରହିଲେ ମୁଁ କାନ୍ଦିବି। ନାଇଁ ନାଇଁ ନାଇଁ, ପିଲାମାନେ କଣ ଏମିତି କାନ୍ଦନ୍ତି? ଏ ବର, ମୁଁ ମା ହେବି। ମୁଁ ତମ ନିଜ ପିଲାମାନଙ୍କ ପାଖରୁ ଦୂରେଇ ଦେଇଛି। କେବଳ ତମରି ମାନଙ୍କ ମୁହଁକୁ ଯାଇ ମତେ ଏଠି ବଞ୍ଚିବାକୁ ହବ। କାନ୍ଦୁଛୁ କାହିଁକି? ତୁ କାନ୍ଦିଲେ ମୁଁ କାନ୍ଦିବି। ନାଇଁ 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 ନାଇଁ, ଜମା କାନ୍ଦିନି। ନୂଆ ବୋହୂଟା ପରା। ଶୁଣୁ, ଏ ଘରେ ତ ବଡ।